ସ୍ୱାଭିମାନ ଅଞ୍ଚଳକୁ। ଆହୁରି ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପାଇছে ଆଉ ଗୋଟେ ନୂତନ ଉପହାର। ତେଣୁ ଏଥିରେ ଆମେ ସବୁଦିନ ପାଇଁ ଋଣି ହେଇକି ରହିବୁ ମାଲକାନଗିରି ଜିଲ୍ଲାବାସୀ, ସ୍ୱାଭିମାନ ଅଞ୍ଚଳବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଆଗାମୀ ଦିନରେ ଯେଉଁ ପୌର ଆଉ ଆମର NAC ନିର୍ବାଚନ ରହୁଛି, ଆମେ ନିଶ୍ଚୟ ବିଜୁ ଜନତା ଦଳ ନିଶ୍ଚୟ ବିଜୟ ଲାଭ କରିବ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ମୋର ପ୍ରଥମେ ମୋର ନମସ୍କାର। ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି ସ୍ୱାଭିମାନ ଅଞ୍ଚଳର ବିକାଶ କରିବା ପାଇଁ। ଜିଲ୍ଲାବାସୀ ଭାଇ ଦେଖନ୍ତୁ ଭାଇମାନେ, ଯାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟକୁ ଏତେ ଗୁରୁତ୍ୱ ଦେଇଛନ୍ତି, ତାହା ଆମେ ଆଗକୁ ଏଇସବୁ ଅସୁବିଧା ସୁବିଧା ଆମେ ଆଗକୁ ନେବୁ, ଯେମିତିକି ସ୍ୱାଭିମାନ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟକୁ ଏକ ନମ୍ବର ରଖିବୁ। ସେଥିପାଇଁ ମୁଁ ଆଉ ଥରେ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।